ରାଉରକେଲା ସେକ୍ଟର 20 ସ୍ଥିତ କୋଏଲ ବିଦ୍ୟାପୀଠଠାରେ ଜିଲ୍ଲା ସମ୍ପାଦକ ସନ୍ତୋଷ କୁମାର ନାୟକ, ସିଟ୍ ଜୋନ୍ ସମ୍ପାଦକ ଅରୁଣ କୁମାର ସ୍ୱାଇଁ, ଶିଶିର କୁମାର ପାଣି, ସୁନ୍ଦରଗଡ଼ ଜିଲ୍ଲାର ଉପଦେଷ୍ଟା ବ୍ରଜେନ୍ଦ୍ର ଦାସ, ବିଦ୍ୟାପୀଠର ପ୍ରଧାନ ଶିକ୍ଷକ କମଳାକାନ୍ତ ରାଉତ ପ୍ରମୁଖ ମଞ୍ଚାସୀନ ରହି ଆଗାମୀ 11 ଓ 12 ତାରିଖରେ ଭୁବନେଶ୍ୱରଠାରେ ଥିବା ସଂକଳ୍ପ ସମାବେଶ ସମ୍ପର୍କରେ ଆଲୋଚନା କରିଥିଲେ। ଶିକ୍ଷକମାନଙ୍କର କାର୍ଯ୍ୟ ଦାବିକୁ ସରକାର ପୂରଣ କରୁନଥିବା ତଥା ଅନେକ କ୍ଷେତ୍ରରେ ଟାଳଟୁଳ ନୀତି ଆପଣାଉଥିବାରୁ ସଭାରେ କ୍ଷୋଭ ପ୍ରକାଶ ପାଇବା ସହ ଦୃଢ଼ ନିନ୍ଦା କରାଯାଇ ଆସନ୍ତାକାଲି ସଂକଳ୍ପ ସମାବେଶକୁ ସଫଳ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ସମସ୍ୟା ଯଦି ସମାଧାନ ନ ହୁଏ, ତେବେ ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ଓ ନିର୍ବାଚନ କାର୍ଯ୍ୟକ୍ରମ ବର୍ଜନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହି ଅବସରରେ ରାଉରକେଲା ସିଟି ଜୋନ୍ର ନିର୍ବାଚନ କରାଯାଇ ସର୍ବସମ୍ମତିକ୍ରମେ ସଭାପତି ଭାବେ ଶିଶିର କୁମାର ପାଣି, ଉପସଭାପତି ଭାବେ ସରୋଜ କୁମାର ସାହୁ ଓ ସୁପ୍ରଭା ସାମଲ, ସାଧାରଣ ସମ୍ପାଦକ ଭାବେ ପ୍ରଫୁଲ୍ଲ କୁମାର ସ୍ୱାଇଁ, ସହ ସମ୍ପାଦକ ଭାବେ ଦୈତାରୀ ଠାକୁର ଓ କମଳାକାନ୍ତ ରାଉତ, ଷ୍ଟେଟ୍ କାଉନସିଲ୍ ଭାବେ ପ୍ରତାପ ପ୍ରଧାନ ଓ ରଞ୍ଜନ କୁମାର ସାମଲ ପ୍ରମୁଖଙ୍କୁ ଚୟନ କରାଯାଇ ଦାୟିତ୍ୱ ଅର୍ପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଭିନ୍ନ ଜୋନ୍ର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଜଗନ୍ନାଥ ମହନ୍ତ, ମଙ୍ଗଳ ମହନ୍ତ, ହୃଷିକେଶ ନାୟକ, ଅମୂଲ୍ୟ ସାମଲ, ପଦ୍ମଲୋଚନ ଦାସ, ମଦନ ମୋହନ ଆରୁଖ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।